ଆସନ୍ତୁ, ଆଜି ଜଗତପୁରରେ ଥିବା ସଦ୍ଗୁରୁ ଫ୍ରଣ୍ଟରେ ବାବୁ ହୋଟେଲ ବିଷୟରେ କିଛି ଜାଣିବାର ରହସ୍ୟର ବିଷୟ ଜାଣିବା। ଯେହେତୁ ଏ ହୋଟେଲଟି ହସ୍ପିଟାଲ ଫ୍ରଣ୍ଟରେ ଅଛି, ସେଥିପାଇଁ ବେଶୀ କରି ହସ୍ପିଟାଲ, ସଦ୍ଗୁରୁ ହସ୍ପିଟାଲକୁ ବହୁତ ରୋଗୀମାନେ ଏଟାକୁ ଆସିଥାନ୍ତି। ଇଏ ଗରିବଙ୍କର ଦରଦି ବନ୍ଧୁ। 50, 60, 70 ଏଇ ବହୁତ କମ୍ ରେଟ୍ରେ, କାହା ପାଖରେ ଯଦି ବି ଆଜି ପଇସା 10-20 ଟଙ୍କା ନାହିଁ ବି, ଏ ହେଉଛି ଚଳାଇ ଦେଇଥାନ୍ତି। ଏଇ ଯିଏ ରୋଷେଇ କରୁଛନ୍ତି, ଏଇ ହିଁ ବାବୁ। ଇଏ ସବୁ ପ୍ରକାର ଜାଣିଛନ୍ତି, ରୋଷେଇ ବି କରୁଛନ୍ତି, ସବୁ ଜିନିଷ ହିଁ ପାରଙ୍ଗମ। ଅଳ୍ପ ଟଙ୍କାରେ ସୁସ୍ୱାଦୁ ଖାଦ୍ୟ ବନେଇବାରେ ବାବୁ ସିଦ୍ଧହସ୍ତ। ଏଇ ପିଲାଟି ହେଉଛନ୍ତି ଅଲରାଉଣ୍ଡର, ସବୁ ବିଭାଗରେ ଏ କାର୍ଯ୍ୟ ଶିଖିଛନ୍ତି। ଇଏ ଅଲରାଉଣ୍ଡର, ଅଣ୍ଡା ପାଖରୁ ମାଛ ପାଖରୁ ଯାହା ବି ହୋଟେଲରେ ସବୁ କିଛି କରିପାରେ। ଇଏ ହେଉଛନ୍ତି ହାଇଦ୍ରାବାଦ ହେଉଛି ମିସ୍ତ୍ରୀ। ଇଏ ଅତି ସୁନ୍ଦର ମିସ୍ତ୍ରୀ, ଯାହାକୁ ଏଙ୍କୁ ହାଇଦ୍ରାବାଦରୁ ଏଙ୍କୁ ମଗା ହେଇଛି। ଦମ୍ ବିରିୟାନୀ ବି ଏମାନେ ବନେଇ ପାରନ୍ତି। ସେ ମିସ୍ତ୍ରୀଙ୍କ ନାଁ କାହ୍ନା। ଇଏ ହାଇଦ୍ରାବାଦରୁ ସ୍ୱତନ୍ତ୍ର ମଗା ହେଇଛନ୍ତି। ଇଏ ହେଉଛି କାହ୍ନା ବାବୁ, ଆସିଛନ୍ତି ହାଇଦ୍ରାବାଦରୁ। ଦମ୍ ବିରିୟାନୀ ବି ସନ୍ଧ୍ୟାବେଳ ସମୟରେ ବନାନ୍ତି। ଭାତ ପ୍ରସ୍ତୁତ, ତରକାରୀ ବି ପ୍ରସ୍ତୁତ, ମାଛ ବି ପ୍ରସ୍ତୁତ, ଅଣ୍ଡା ବି ପ୍ରସ୍ତୁତ, ସବୁ ପ୍ରକାର ପ୍ରସ୍ତୁତ ହେଇସାରିଛି। ଏବେ ହେଉଛି ଖାଦ୍ୟ ପାଇଁ ଲୋକମାନେ ବି ଆସିଗଲେଣି ଧୀରେ ଧୀରେ। ଏଠି ହେଉଛି ଲୋକଙ୍କର ଏଠି ଦରଦି ବନ୍ଧୁ ବୋଲିକି ଏଠାରେ ପ୍ରବଳ ଭିଡ଼ ବି ଲାଗେ ଖରାବେଳ ସମୟରେ। ଡାଲି ପ୍ରସ୍ତୁତ, ସବୁ କିଛି ପ୍ରସ୍ତୁତ। ସନ୍ଧ୍ୟା ସମୟରେ ଏଠି ହେଉଛି ରୁଟି ସାଙ୍ଗକୁ ତଡ଼କା, ଅଣ୍ଡା ତଡ଼କା। ଯିଏ ଖାଇଲା ଖାଇଲା, ଯିଏ ହେଉଛି ସାଦା ତଡ଼କା ଖାଇଲା ଖାଇଲା, ଯିଏ ବି ମଟନ୍ କିମା ଖାଇଲା ତାକୁ ବି ଦିଆହେଉଛି। ଏ ହୋଟେଲଟି ହେଉଛି ସଦ୍ଗୁରୁ ହସ୍ପିଟାଲ ଫ୍ରଣ୍ଟରେ ବାବୁ ହୋଟେଲ ନାମରେ ପ୍ରସିଦ୍ଧ। ହୋଟେଲର ବାବୁ ହେଉଛନ୍ତି ଏଇ ଦେଖନ୍ତୁ, ଏ ବାବୁ ଇଏ ହେଉଛି ହୋଟେଲରେ ମାଲିକ। ଏଇ ହିଁ ଦରଦି ବନ୍ଧୁ। ଇଏ ମଧ୍ୟ ଅର୍ଡ଼ର ରଖିଥାନ୍ତି। କାହାର 50ଟା ମିଲ୍ ଦରକାର, କାହାର 30ଟା ମିଲ୍ ଦରକାର, ଆଉ କାହାକୁ ଦରକାର ମାଛ 20 ମିଲ୍ ବା 30 ମିଲ୍ ହେଉଛି ସାଦା, ସବୁ କିଛି।
ହାଇଦ୍ରାବାଦ ମିସ୍ତ୍ରୀ ସବୁ ଆମର କାମରେ ସବୁ ଲାଗି ଯାଇଛନ୍ତି।
ଏଠି ଆସିଛନ୍ତି ସନ୍ଧ୍ୟାବେଳ ସମୟରେ। ଏ ମିସ୍ତ୍ରୀ ହେଉଛନ୍ତି ନିଆରା ମିସ୍ତ୍ରୀ। ଏମାନେ ସନ୍ଧ୍ୟା ସମୟରେ ଭଲ ଭଲ ଖାଦ୍ୟ ବନେଇକି ଲୋକମାନଙ୍କୁ ପରସିଥାନ୍ତି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଲାଇକ୍।